ମତେ ବେଶ ଭଲ ଭାବରେ ଜଣା। ଖଣ୍ଡେ ବ୍ଲାକ୍ ଓଲ୍ଡ ଗ୍ରାମ ଆଉ ଖଣ୍ଡେ ୱିଲ୍ସ ସେତିକିରେ ସେମାନେ ନିଜକୁ ବିକ୍ରି କରିଦିଅନ୍ତି। ଆଉ ତୁ ସାରି ମୋ ବିରୁଦ୍ଧରେ ପୁଣି ସେମାନଙ୍କ ଆଗରେ କମ୍ପ୍ଲେନ କରିବୁ? ଓଏ ଓଏ, ଚିନି ଜାଦା। ବହୁତ ଦେଖୁଛି, ହଁ? ସେଦିନ ତୋ ଗାଡ଼ିରେ ଟିକେ ହାତ ମାରି ଦେଇଥିଲି ବୋଲି ତୁ ସିଧା ଯାଇ ଗୋପୀକି ଜଣେଇଲୁ, ଆଉ ସେ ଟ୍ରାକ୍ଟର ଚଢି ମୋ ମର୍ସିଡିଜ କାରଟା ଭାଙ୍ଗିଦେଲା। ହେଲେ ଆଜି ତୋ ପିଠିରେ କିଏ ପଡ଼ିବ? ମୁଁ ଏବେ ତୋ ଗାଡ଼ିରେ କିସ୍ କରିବି ଆଉ ଦେଖିବି କୋଉ ଅଣ୍ଡିରା ପୁଅ ଆଜି ମୋ ହାତ ତଳେ।
ସେଇଠି ଠିଆ ହବୁ। ତା ନହେଲେ ତୋ କାର୍ ଭାଙ୍ଗିଲା ଭଳି ତୁ ବି ଭାଙ୍ଗି ରୁଜି ଶେଷ ହେଇଯିବୁ।
ଓଇ, କିଏ ଶେଷ କରିଦେବ? ତୋର ସେ ଗୋପୀ? ଆରେ ସେଇଟା ମୋର କିଛି କରିପାରିବନି। ହଁ, ସାତ ଜନ୍ମ ଚେଷ୍ଟା କରିଲେ ବି ରୋକାଇବାର ଚାନ୍ସ ନାହିଁ। ଆଉ ଶୁଣ, ଚୌକି ରାଜ୍ୟ ଫିଲ୍ମ ଦେଖିବା ଆଗରୁ ମୁଁ ଆଜି ତତେ ଏଠି ନିଲାମ ଦେଖାଇବି। କମନ କମନ ଗୋପ, କମନ।
ଏସବୁ କଥା କେବଳ ତୋ ଭଳି ଗୋଟେ ପଶୁ ମାନେ କୁହନ୍ତି।
ଅର୍ଥାତ୍?
କାହିଁକି ନା ତୋ ବାପାଙ୍କର ପଶୁ ପାଳିବା ଗୋଟେ ସଉକ ଥିଲା, ଆଉ ତୁ ତ ଚୌଧୁରୀ ଘରର ଚାରି କାନ୍ଥ ଭିତରେ ବଢିଥିଲା। ଶୁଣ, ତୋ ବାପା ଜାଗାରେ ଯଦି ଆଉ କିଏ ଥାନ୍ତା, କ୍ଷୀର ଦେଇ ବଡ କରିବା ପରିବର୍ତ୍ତେ ବିଷ ଦେଇ ମାରି ଦେଇଥାନ୍ତା।
ଓଏ ଓଏ, ଧମକି ଦଉଛୁ ସାଲି, ହଁ? ଏ ଗିରିଜା ଚୌଧୁରୀକୁ ଧମକି ଦଉଛୁ? ଶୁଣ, ବାଘ ପିଞ୍ଜରାରୁ ବାହାରକୁ ଆସିଲେ ମାଂସ ଖୋଜେ। ମୋର ବି ମାଂସ ଦରକାର, ତୋ ଦେହର କଞ୍ଚା ମାଂସ। କମନ ଗୋପାଳ, କମନ। ଜୟ କମ ଚିନି ଚାଦା।
ଅବେ ହରାମଜାଦା, ତୁ ମୋ ଭଉଣୀକୁ ଛୁଇଁବାକୁ ସାହସ କରିପାରିବୁ? ଅବେ, କାଲି ସକାଳେ ସେ ତମ ଘରକୁ ବୋହୂ ହେଇଯିବ, ଆଉ ଏକଥା ଜାଣିଲା ପରେ ତୁ ଭୁଲ କରିବାକୁ ଯାଉଛୁ। ଇଚ୍ଛା ହଉଛି କୁରାଢ଼ି ଆଣି ତୋତେ କାଠ ଚିରିଲା ପରି ଚିରି ପକାନ୍ତି।
ଓଏ ଓଏ, ଆରେ କଣ କହିଲୁ? ମତେ ଚିହ୍ନି ଦବୁ? ହଁ? ଏ ଗିରିଜା ଚୌଧୁରୀକୁ?
ହଁ, ତୋତେ ତତେ।
ଏ ଶଳା, ସେମିତି ହେଲେ ତୋ ଶିଶି ହାଟ ଚେଞ୍ଜ ହେଇଯିବେ। ପୋଲିସ ଚାକିରି ତ ଦୂର କଥା, ସାମାନ୍ୟ ଚୌକିଦାର ବି ପାଇବୁନୁ।
ନ ମିଳୁ, ସେଥିରେ ମୋର ଦୁଃଖ ନାହିଁ। ବାପା ବୋଉ ମରିଗଲା ପରେ ଏଇ ଗୋପା ମୋରି କୋଳରେ ବଡ ହେଇଛି, ଆଉ ତା ଦେହରେ କାଦୁଅ ଟିକେ ପଡ଼ିଲେ ମତେ ଭାରି କଷ୍ଟ ହୁଏ। ଆଉ ତୁ ହାରାମଜାଦା ତା ଦେହରେ କଳଙ୍କ ଲଗେଇ ଦେବାକୁ ବସିଛୁ।
ଆବେ ଶଳାଟି, ତା ଦେହରେ କଳଙ୍କ ଲାଗିଲେ ଗୋରା ଗାଲକୁ କଳା ଯାଇ ଭଳି ମାନିଦେବେ।
ମୋ ଭାଇ ଗାଦିରି ଚୌଧୁରୀ, ତା ନହେଲେ ତୋ ଜିଭଟାକୁ ଉପାଡ଼ି ଆଣିବି।
ଓଏ ଓଏ, କଣ କହିଲୁ? ମୋ ଜିଭକୁ ଉପାଡ଼ିଦବୁ? ଆବେ ବାଘର ଜିଭକୁ? ଉପାଡ଼, ଉପାଡ଼ ଶଳା, ମୋର କୋଉ ବାଣ୍ଟକୁ ଉପାଡ଼ିବ? ଉପାଡ଼। ଆଇୱା ବାବା ଭଉଣୀ, ଆଇୱା ଭଉଣୀ, ବାଘ ମୁହଁରେ ଭାଇ ଚାଲିଗଲ ଗାଁ ଲୋକଙ୍କୁ ଡାକିବାକୁ, ଆଉ ଗାଁ ଚାଲେ ଚିତ୍କାର କରି କହୁଥିବ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ଭଉଣୀକୁ ବାଘ ଖାଇଦଉଛି, ମୋ ଭଉଣୀକୁ। କେହି ଆସିବେନି, ସମସ୍ତଙ୍କୁ ଏ ବାଘ। କମନ, କମନ ଗୋପାଳ, କମନ।
ଏଇରେ ଗିରିଆ, ତୋ ମା ତୋ ପାଇଁ ଦ୍ୱିତୀୟା ପୂଜା କରେ, ତୁ ମଣିଷ ହାବୁଡରେ ପଡିବୁ। କି ବାଘ ଦେଖଉଛୁ ବେ? ତତେ ଯଦି ମୋଡି ମାଡି ଛେଳି କରି ନ ଦବ, ତାହେଲେ ମତେ କହ।
ଏ ବୁଢୀ, ତୁ ଯୋଉ ମଣିଷ କଥା କହୁନୁ, ଗଛରେ ବନ୍ଧା ହେଇଛି।
ହଁ। ଆଚ୍ଛା, ହଁ?
ସାତ ଜନ୍ମ ଚେଷ୍ଟା କଲେ ବି ମୁକୁଳିବା ଚାନ୍ସ ନାହିଁ।
ହଁ ବୁଢୀମା, ଏ ଗିରିଆ ଆମ ଗୋପୀକୁ ଗଛରେ ବାନ୍ଧିଛି, ଏତେ ଲୋକ ଜଗାଇଛି।
ଆଚ୍ଛା, କେତେଟା ଲୋକ ଲଗେଇଛୁ ବେ? ଆଉ କେତେଟା ରସିରେ ମୋ ନାତିଆକୁ ବାନ୍ଧିଛୁ ବା? ଆବେ ଯା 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 ଯା, ବୋପା ଠାରୁ ଟଙ୍କା ନେଇଆ ଆଉ ମେଞ୍ଚାଏ ରସି କିଣିଆ, ତା ନହେଲେ ନିଅଣ୍ଟ ପଡିବ ବେ ଗିରିଆ, ନିଅଣ୍ଟ ପଡିବ।
ହଁ, ଏତେ ତାକତ, ଏତେ ତାକତ ତୋ ଗୋପିଆର?
ତୋ ଭଳି 10ଟା ଅଣ୍ଡିରାକୁ ସେ କାଖରେ ଜାକି ଦବ। ଆବେ ଯା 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 ବେ, ତୋ ବୋପାକୁ ଡାକି ଆଣିବୁ, ସେ ଦେଖିବ ତା ପୁଅ ମୋ ନାତିଆର ଲଢେଇ। ଗୋପୀନାଥଙ୍କ ରାଣ ଖାଇ କହୁଛି, ମୋ ନାତିଆ ଯଦି ତତେ ଛେଳି କରି ନ ଦେଇଛି, ତାହେଲେ ମଲା ଯାଇ ତୋ ଘରେ ଗୋଲାମୀ କରିବି ମୁଁ।
ଏ ଓଏ, କାହାରିକୁ ଡାକିବା ଦରକାର ନାହିଁ। ଯଦି ଡାକିବାର ଅଛି ତୋ ନାତି ଗୋପିଆକୁ ଡାକ, ଦେଖିବି ସେ ଆଜି କେମିତି ମୋ ହାତରୁ ଗୋପାକୁ ବଞ୍ଚ। ଡାକ ବୁଢୀ, ଡାକ ଡାକ ଡାକ, ଗୋପିଆକୁ ଡାକ।
ଗିରିଆ, ଅଇଲେ ପୋଡା ମୁହିଁ, ତୋ ମୁହଁରେ କଣ ବିଣ୍ଡା ମଡା ହେଇଛି? ଡାକୁନୁ ଆବେ, ଡାକ ମୋ ଗୋପିଆକୁ, ଆବେ ଡାକ।
ପିଲାଦିନେ ଆମେ ତୋତେ ବହୁତ ଖେଳିବା ସତ, ବାଲିରେ ଭାତ ବାଲି ନାଚିବା ତୋତେ ସତ, ବର୍ଷା ଋତୁରେ ଓଦା ହେଇ ଆମେ ତୋତେ କୁଆ ପଥର ସାଉଁଟିବା ସତ। ଆଶା ମତେ ଏ ରାକ୍ଷସ କବଳ ତମରେ ଗୋପାକୁ ବଞ୍ଚେଇ ଦିଅ। ଆଶା ଗୋପୀ, ଆଶା। ଗୋପୀ, ଗୋପୀ, ଗୋପୀ।
ଆଲୋ ଆସିଲା, ଆସିଲା ତ ଗୋପୀ। ଆଲୋ ଆସିବନି, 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 ଆସିବନି। ଆସିବ କମ, ମରିବ ଜାନ।
ଆସିବ, ସେ ନିଶ୍ଚୟ ଆସିବ। ହଁ, ଆସିବ। ମୁଁ ଯଦି ମୋ ପୁଅକୁ ନ ଚାହିଁ ତାକୁ ଗଣ୍ଠି ଧନ କରିଥିବି, ଗୋପୀନାଥଙ୍କ ପାଖରେ ମୁଣ୍ଡ ବାଡେଇ ଯମ ପାଖରୁ ମୁଁ ଆଣିଥିବି, ତାହେଲେ ସେ ନିଶ୍ଚୟ ଆସିବ। ଆକାଶ ଛିଡେଇ ଆସିବ, ପୃଥିବୀ ଭଟେଇ ଆସିବ। ଆସିବ, ସେ ନିଶ୍ଚୟ ଆସିବ। ଗୋପୀ, ଗୋପୀ ରେ, ଏ ଜଗଣିକିଆ ଗୋପୀ।
80 କିଲିଆ ବିଦ୍ଧା ବସିଲେ ଜିଅନ୍ତା ବାଘ ବି ଜଙ୍ଗଲ ଛାଡି ପଳେଇଯାଏ, ଆଉ ତୁଟା ତ କାଗଜ ବାଘ। ହେଇ, ଉଠ। ହେଇ। ଉପର ହାତ ଧରି ଗୋଲମା ଯାବେ।
ସରି ଗୋପା, ମୋର ଭୁଲ ହେଇଯାଇଛି।
ଶୁଭିଲାନି, ଜୋରସେ।
ଆମେ କହୁଛୁ ନା ନାଇଁ?
I am sorry Gopa, ମୋର ଭୁଲ ହେଇଯାଇଛି।